ବନ୍ଧୁ ନମସ୍କାର। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଏମର୍ଜେନ୍ସି କଥାଟେ କହିଦେବା ପାଇଁ ଆପଣମାନଙ୍କୁ ଚାହୁଁଛି। ଏ କିଛି ଦିନ ପୂର୍ବରୁ ବର୍ତ୍ତମାନ ମୁଁ ଗୋଟେ କିଭଳି ଆପଣ ଅନଲାଇନରେ ଦୁଇ ପଇସା ରୋଜଗାର କରିପାରିବେ, ତାର ଏକ ସ୍ୱତନ୍ତ୍ର ଭିଡ଼ିଓ, ଗୋଟେ କମ୍ପାନୀର ବଢ଼ିଆ ଆପ୍ଲିକେସନ୍ ମୁଁ ଜଣାଇଥିଲି। ତ ସେଇ ଆପ୍ଲିକେସନକୁ ଦେଖି ମୋର ଜଣେ ପରିବାର ସଦସ୍ୟ, ଯିଏ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କ ନାଁ ହେଉଛି ଜଗନ୍ନାଥ ସାହୁ। ସେ ବର୍ତ୍ତମାନ ଜାଣିବାକୁ ଚାହିଁଲେ କି ବର୍ତ୍ତମାନ ସେ ଏକା 4-5 ଦିନ ଭିତରେ ରେଫର କରିକି ବର୍ତ୍ତମାନ 2700 ଟଙ୍କା ଇନକମ୍ କରିସାରିଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସିଏ ମୋତେ ଯୋଗାଯୋଗ କଲେ କି ପଚାରିଲେ କି ଭାଇ, ବର୍ତ୍ତମାନ ମୁଁ ୱିଡ୍ର କିଭଳି କରିବି? ତ ବର୍ତ୍ତମାନ ମୁଁ ତାଙ୍କୁ ଏଇ ଭିଡ଼ିଓ ଜରିଆରେ ଜଣାଇ ଦେବା ପାଇଁ ଚାହୁଁଛି କି ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲିକେସନଟି ଓପନ୍ କରିବେ, ଆପ୍ଲିକେସନଟି ଓପନ୍ କଲେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ କି ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ଆପଣଙ୍କର ସ୍କ୍ରିନ୍ର ଦେଖନ୍ତୁ, ଯେଉଁଠି ନ୍ୟୁ ଲେଖା ହେଇଛି, ତିନିଟି ଲାଇନ୍ ଅଛି, ସେଠି କ୍ଲିକ୍ କରିବେ। ତା ତଳକୁ ଦେଖିବେ, ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ସହିତ ତଳକୁ ରେଫର ଆଣ୍ଡ ଅର୍ନ ଲେଖା ହେଇଛି। ତା ତଳକୁ ଦେଖନ୍ତୁ, ଫଣ୍ଡ ଲେଖା ହେଇଛି। ଫଣ୍ଡରେ କ୍ଲିକ୍ କରିଦେବେ। ଆପଣଙ୍କର ଯେତିକି ବି ଅର୍ଣ୍ଣିଂ ଅଛି, ଦେଖନ୍ତୁ, ଦେଖାଇ ଦେଉଛି। ଜଗନ୍ନାଥ ସାହୁ, ତୁମର ଯେତିକି ଅର୍ଣ୍ଣିଂ ହେଇଛି 2700 ଟଙ୍କା। ତ ଏଇଟା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେଇଠି ସେ ଯେଉଁ ଫଣ୍ଡଟି ଲେଖା ହେଇଛି, ତଳକୁ ଦେଖନ୍ତୁ, ଲେଖା ହେଇଛି ୱିଡ୍ର ପ୍ରୋସେସ୍। ତ ସେ ୱିଡ୍ରରେ କ୍ଲିକ୍ କରିବେ। ଆମାଉଣ୍ଟ 2700, ବର୍ତ୍ତମାନ ମୁଁ ଯେମିତି ଲେଖୁଛି ସେମିତି 2700 ଲେଖିଦେବେ। ତାପରେ ଓକେ କରିଦେବେ। ଯଦି 9ଟାରୁ 5ଟା ଭିତରେ ବର୍ତ୍ତମାନ ଆପଣ ଆମାଉଣ୍ଟ ୱିଡ୍ର କରୁଛନ୍ତି, ତାହେଲେ ରାତି 11ଟା ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ତ thank you Jagannath Sahu, ତୁମେ ଏଇଭଳି ଭାବରେ ବର୍ତ୍ତମାନ ନିଷ୍ଠାର ସହିତ ୱାର୍କ କର, ରେଫର କର ଆଉ ଦୁଇ ପଇସା ରୋଜଗାର କରିକି ନିଜ ପରିବାରକୁ ପ୍ରତିପୋଷଣ କର। ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇକି ଗୋଟେ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଯାଇଛି। ଏଇ କିଛି ଦିନ ପୂର୍ବରୁ ବର୍ତ୍ତମାନ ଭାରତ ସରକାରଙ୍କ ଗୋଟେ ବଡ଼ ଗାଇଡଲାଇନ ଆଉ ଅପଡେଟ୍ ଜାରି କରାଯାଇଛି। କ'ଣ ସେଇ ଅପଡେଟ୍ ଅଛି, ମୁଁ ଆପଣଙ୍କୁ ସଂକ୍ଷେପରେ ଜଣାଇ ଦେଉଛି। ତାପରେ ବର୍ତ୍ତମାନ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଯାଇକି ଜଣାଇଦେବି କି କ'ଣ କିଭଳି ଆପଣ ରାସନ କାର୍ଡରେ ଅପଡେଟ୍ କରିପାରିବେ। ଯେଉଁଥିରେ କି ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ରାସନ କାର୍ଡରେ ବର୍ତ୍ତମାନ ଆଧାରକୁ ଲିଙ୍କ କରିବା ପାଇଁ ମଧ୍ୟ, ତାହା ମଧ୍ୟ ଆପଣ ଅନଲାଇନରେ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣ ନୂଆ ଆବେଦନ କରିବା ପାଇଁ ୟା ରାସନ କାର୍ଡର ସ୍ଥିତି ଜାଣିବା ପାଇଁ, ୟା ରାସନ କାର୍ଡରେ ବର୍ତ୍ତମାନ ଆପଣ ଯଦି ପୂର୍ବରୁ ବର୍ତ୍ତମାନ କ'ଣ ହେଇଛି ନା, ଯଦି ମେମ୍ବର ଯେଉଁମାନେ ଆଡ୍ ଥିଲେ ତାଙ୍କୁ ଡିଲିଟ୍ କରିବା ପାଇଁ, ରିମୁଭ୍ କରିବା ପାଇଁ ଚାହୁଁଛନ୍ତି ୟା ନୂଆ ମେମ୍ବରକୁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତ ତାହା ମଧ୍ୟ ଆପଣ ଆଜ୍ଞା ଅନଲାଇନ ମାଧ୍ୟମରେ କରିପାରିବେ। ତ ଏଇ ଯେଉଁ ଅନଲାଇନ ମାଧ୍ୟମ, ଦର୍ଶକ ବନ୍ଧୁ, ମୁଁ କହୁଛି, ପୂର୍ବରୁ ତ ଆପଣ କ'ଣ କରୁଥିଲେ ନା, ବର୍ତ୍ତମାନ ଓଡ଼ିଶା ଫୁଡ ପୋର୍ଟାଲକୁ ଯାଉଥିଲେ, ଯୋଉଟାକି ଷ୍ଟେଟ୍ର ୱେବସାଇଟ୍ ଅଛି। ଆପଣ ସେଠି ଯାଇକି ଏନ୍ଏଫ୍ଏସ୍ଏ ରେ ବର୍ତ୍ତମାନ ଆପଣ କ'ଣ କରୁଥିଲେ ନା, ବର୍ତ୍ତମାନ ନିଜର ଗୋଟେ ନୂଆ ରାସନ କାର୍ଡ ବନାଉଥିଲେ। କିନ୍ତୁ ସେଥିରେ ଆପଣଙ୍କୁ ରେଫରେନ୍ସ ମିଳିବା ସହିତ ବର୍ତ୍ତମାନ ବହୁତ କିଛି ଲେଟ୍ ହେଉଛି, କାରଣ ମୋର ପରିବାର ସଦସ୍ୟ ଯେତେ ଜଣ ଅଛନ୍ତି, ବର୍ତ୍ତମାନ ସେମାନଙ୍କୁ ରାସନ କାର୍ଡ ପ୍ରାୟତଃ କାହାକୁ ମିଳିନି, କାହା ନାଁ ଚଢ଼ିନି। ତ ଏଇଭଳି ଭାବରେ ବର୍ତ୍ତମାନ ପ୍ରୋବ୍ଲେମ ହେଇଛି। ତ ଏବେ କ'ଣ କରିଛନ୍ତି ନା, ଭାରତ ସରକାର ଏବେ ଏମ୍ଓୟୁ ଜରିଆରେ ବର୍ତ୍ତମାନ ରାସନ କାର୍ଡକୁ ବର୍ତ୍ତମାନ ସିଏସସି ସେଣ୍ଟର ସହିତ ବର୍ତ୍ତମାନ ଅଇକା ଯୋଡ଼ି ଦେଇଛନ୍ତି, ଯାହାଫଳରେ କି ଆପଣଙ୍କୁ ଆଉ ସରକାରଙ୍କ ଅଫିସକୁ ଦୌଡ଼ିବାକୁ ପଡ଼ିବନି କି ଯାଇକି ରାସନ କାର୍ଡ ପାଇଁ ଏତେ ଆଉ ଅଫିସରଙ୍କ ଚକ୍କର କାଟିବାକୁ ପଡ଼ିବନି। ଡାଇରେକ୍ଟ ଆପଣ ସିଏସସି କେନ୍ଦ୍ରରେ ବର୍ତ୍ତମାନ ଯଦି ଆପଣ ଚାହିଁବେ, ଆପଣଙ୍କର ଆଧାର ଲିଙ୍କ କରିପାରିବେ, ମେମ୍ବରକୁ ଆଡ୍ କରିପାରିବେ, ମେମ୍ବରକୁ ରିମୁଭ୍ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଡୁପ୍ଲିକେଟ୍ ରାସନ କାର୍ଡ ବନାଇବା ପାଇଁ ମଧ୍ୟ, ତାହା ମଧ୍ୟ ଆପଣ କରିପାରିବେ। ତ ବର୍ତ୍ତମାନ ଆପଣ ଚାଲନ୍ତୁ, ବର୍ତ୍ତମାନ ଜାଣିନେବା କି କ'ଣ କ'ଣ ସବୁ ବର୍ତ୍ତମାନ ଆଜ୍ଞା ସିଏସସି କୁ ଫ୍ୟାସିଲିଟି ଦିଆଯାଇଛି ଆଉ କ'ଣ ଆ ଉପରେ ରହିଛି ପୁରା ଡିଟେଲ୍ସ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଓଡ଼ିଶା ଅଭିଜିତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦର୍ଶକ ବନ୍ଧୁ, ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ତାକୁ ଓଡ଼ିଶା ଅଭିଜିତ ନାଁରେ ସେଭ୍ କରନ୍ତୁ। ଯାହା ବି କିଛି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ପ୍ରୋବ୍ଲେମ ହେଉଛି, ତାହା ମୋ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। କଲ୍ କଲେ କୌଣସି ପ୍ରକାର ରିପ୍ଲାଏ ମିଳିପାରିବନି, ହ୍ୱାଟ୍ସଆପ୍ରେ ମୋତେ ମେସେଜ କଲେ ନିହାତି ଭାବରେ ମୁଁ ସହଯୋଗ କରିବି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଏଇଟା ଡିଜିଟାଲ ଇଣ୍ଡିଆ ଟ୍ୱିଟର ହ୍ୟାଣ୍ଡେଲକୁ। ସେଠି ଦେଖିବା କିଭଳି ଭାବରେ ବର୍ତ୍ତମାନ ଏଇଟା ସବୁ ସିଷ୍ଟମକୁ ଆଡ୍ କରାଯାଇଛି। ତାପରେ ମୁଁ ଆପଣଙ୍କୁ ନେଇଯିବି ସିଏସସି ର ଲଗଇନ୍ ଆଇଡିକୁ, ସେଠି ମଧ୍ୟ ଦେଖେଇଦେବି କିଭଳି ବର୍ତ୍ତମାନ କେଉଁଠି ପାଇବେ ବର୍ତ୍ତମାନ ଏଇ ଯୋଉ ରାସନ କାର୍ଡର ଅପଡେଟେସନ ନ୍ୟୁ ଫିଚର। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆସିଯାଇଛି ଡିଜିଟାଲ ଇଣ୍ଡିଆ ଟ୍ୱିଟର ହ୍ୟାଣ୍ଡେଲକୁ, ଯେଉଁଥିରେ ବର୍ତ୍ତମାନ ଆପଣ ପୁରା ପ୍ରାଞ୍ଜଳ ଭାବରେ ଦେଖିପାରୁଥିବେ, ପଢ଼ିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରିକି ବି ପଢ଼େଇକି ବତେଇ ଦେଉଛି, ଯେଉଁଥିରେ ଲେଖା ହେଇଛି ଦେଖନ୍ତୁ, "At CSC e-Government under the Goal MeitY has sign a MOU with the Food Department GoI to enable ration card service through 3.70 lakh CSC across the country." ମାନେ ବର୍ତ୍ତମାନ 3,70,000 ସିଏସସି ସେଣ୍ଟରରେ ବର୍ତ୍ତମାନ ଏକା ଦେଶ ଭିତରେ ବର୍ତ୍ତମାନ ଏଇ ସିଷ୍ଟମଟି ଏମ୍ଓୟୁଟି ଜାରି କରାଯାଇଛି, ଯେଉଁଥିରେ କି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦେଖନ୍ତୁ, "The partnership is expected to benefit over 23.64 crore ration card holder across the country." ଦେଶରେ ବର୍ତ୍ତମାନ ଏକା 23 କୋଟି 64 ଲକ୍ଷ ବର୍ତ୍ତମାନ ଏକା ଯେଉଁ ବର୍ତ୍ତମାନ ରାସନ କାର୍ଡ଼ ଧାରୀ ଅଛନ୍ତି, ସେମାନେ ବର୍ତ୍ତମାନ ସିଏସସି ମାନେ ସିଏସସି ସେଣ୍ଟର ଥ୍ରୁରେ ବର୍ତ୍ତମାନ ତାଙ୍କ ରାସନ କାର୍ଡ଼ର ବିଭିନ୍ନ ପ୍ରକାର ଅପଡେଟେସନ୍ କରିପାରିବେ। ତ ବର୍ତ୍ତମାନ ଏଠି ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଲେଖା ହେଇଛି "Ration card service now through CSC"। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କୁ ଅପଡେଟ୍ ରାସନ କାର୍ଡ଼ ଡିଟେଲ୍ସ। ସର୍ବପ୍ରଥମେ ଆପଣ ଦେଖନ୍ତୁ, ରାସନ କାର୍ଡ଼ରେ ଆପଣ ଅପଡେଟେସନ୍ କରିପାରିବେ। ଦୁଇରେ ବର୍ତ୍ତମାନ ଦେଖନ୍ତୁ, ଆଧାର ସିଡ଼ିଂ। ଯଦି ଆପଣଙ୍କ ରାସନ କାର୍ଡ଼ରେ ବର୍ତ୍ତମାନ ଆଧାର ଲିଙ୍କ ନାହିଁ, ତାହେଲେ ବର୍ତ୍ତମାନ ଆପଣ ଆଧାର କାର୍ଡ଼ ମଧ୍ୟ ସିଏସସି ଥ୍ରୁରେ ଲିଙ୍କ କରାଇପାରିବେ।
ତାପରେ ଯଦି ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, duplicate print of ration card। ତ ବର୍ତ୍ତମାନ ଯଦି ଆପଣଙ୍କୁ ଡୁପ୍ଲିକେଟ୍ ପ୍ରିଣ୍ଟ ବର୍ତ୍ତମାନ ରାସନ କାର୍ଡ଼ ଆପଣ ତାର ବାହାର କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ CSC ଥ୍ରୁରୁ କରିପାରିବେ। ଆଉ ଗୋଟେ କଥା ଦେଖନ୍ତୁ ଦର୍ଶକ ବନ୍ଧୁ, check status and Availability of ration ଆପଣ ଚେକ୍ ମଧ୍ୟ କରିପାରିବେ।
Availability.
ବର୍ତ୍ତମାନ ଯଦି ଆପଣ ଆବେଦନ ହେଇଥିଲା, ବର୍ତ୍ତମାନ ତାର ଷ୍ଟାଟସ୍ ବର୍ତ୍ତମାନ କ'ଣ ଅଛି, କ'ଣ ନାହିଁ, ସବୁ ଡିଟେଲ୍ସ ଆପଣ CSC ଥ୍ରୁରୁ ଜାଣିପାରିବେ। ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି କ'ଣ ଅଛି ନା ଗ୍ରିଭେନ୍ସ ରେଜିଷ୍ଟ୍ରେସନ। ଯଦି ଆପଣ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି, ଅଭିଯୋଗ ଦେବା ପାଇଁ ଚାହୁଁଛନ୍ତି, କିଛି ଅସୁବିଧା ହେଇଛି, ତାହା ମଧ୍ୟ ଆପଣ ଡାଇରେକ୍ଟ CSC ଥ୍ରୁରୁ ଦେଇପାରିବେ। ଦର୍ଶକ ବନ୍ଧୁ, ବହୁତ ସରଳ ଜିନିଷଟି। କାରଣ ଦେଖନ୍ତୁ, ନିଜେ ସେଲ୍ଫରେ କଲେ ଯେତିକି ରିସ୍କ ରହୁଥିଲା ଆପଣଙ୍କୁ, ସେତିକି ପ୍ରୁଫ୍ ଆପଣ କାହାକୁ ଯାଇ କହିପାରିବେ? କିନ୍ତୁ CSC ଯଦି କରୁଛି, ତାହେଲେ ଆପଣ ତା ପାଖରେ ଯାଇକି ପ୍ରୁଫ୍ କହିପାରିବେ, ତାଠୁ ମାନେ ସିଷ୍ଟମଟି ଆପଣ ଜାଣିପାରିବେ। ଯାହା ବି ଅସୁବିଧା ହେଉଛି, ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ତାଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ କରିକି ମଧ୍ୟ ଜାଣିପାରିବେ କି କେତେ ବାଟ ରାସନ କାର୍ଡ଼ କାର୍ଯ୍ୟକାରୀ କରାଯାଇଛି, କ'ଣ ପାଇଁ ରାସନ କାର୍ଡ଼ କଟିଛି, ନୂଆ ଡାଉନଲୋଡ଼ କିଭଳି କରିବେ। ସେଇଟା ଆପଣଙ୍କ ତାଙ୍କ ସହିତ କମ୍ୟୁନିକେସନ୍ ବହୁତ ବେଟର୍ ରହିବ, ଭଲ ରହିବ। ସେଥିପାଇଁ କି ଭାରତ ସରକାରଙ୍କର ଏଇ ଡିସିସନ୍ଟି ମୋତେ ମୋ ମତରୁ ବହୁତ ଭଲ ଲାଗୁଛି। ଆଉ ଆପଣଙ୍କୁ କୌଣସି ସରକାରୀ ଚକ୍କର କାଟିବାକୁ ପଡ଼ିବନି। ନିଜେ କରିଲେ ରିସ୍କ ରହୁଥିଲା, ଆସିବ ନ ଆସିବ, ତା ପାଇଁ ପ୍ରୋବ୍ଲେମ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯଦି CSC ଥ୍ରୁରେ କରୁଛନ୍ତି, କାରଣ ବର୍ତ୍ତମାନ ଦେଖନ୍ତୁ, CSC ବର୍ତ୍ତମାନ ଏଇକା କ'ଣ ହେଇଛି ନା the National Electronics and Informatic Technology ବର୍ତ୍ତମାନ ଏଇକା ଯେଉଁ ଭାରତ ସରକାରଙ୍କ ଅଣ୍ଡରରେ କାର୍ଯ୍ୟକାରୀ କରାଯାଉଛି, ସେଗୁଡ଼ିକରେ ବର୍ତ୍ତମାନ ଆପଣ ନିହାତି ଭାବରେ କିଛି ନା କିଛି ସହଯୋଗ ପାଇବେ। ତାପରେ ବର୍ତ୍ତମାନ ଦେଖନ୍ତୁ, request application for a new ration card। ତ ଏଇଭଳି ଭାବରେ ବର୍ତ୍ତମାନ ଏକ ନୂଆ ଅପଡେଟ୍ ଏଇ 5-6 ଦିନ ପୂର୍ବରୁ ବର୍ତ୍ତମାନ ଏକ ଭାରତ ସରକାର ଟ୍ୱିଟର ହ୍ୟାଣ୍ଡେଲ୍ ଡିଜିଟାଲ ଇଣ୍ଡିଆରେ ଜାରି କରିଥିଲେ। ତ ମୋର କର୍ତ୍ତବ୍ୟ ଅନୁସାରେ ମୁଁ ଆପଣମାନଙ୍କୁ ଜଣାଇଦେଲି କି ବର୍ତ୍ତମାନ ଫ୍ୟୁଚରରେ ଆଗକୁ ଯଦି ଆପଣଙ୍କୁ ରାସନ କାର୍ଡ଼ରେ କିଛି ବି ଅପଡେଟେସନ୍ କରିବାର ଅଛି, ତାହେଲେ ଆପଣଙ୍କୁ ନିକଟସ୍ଥ CSC କେନ୍ଦ୍ରରେ ଯୋଗାଯୋଗ କରିବାକୁ ପଡ଼ିବ। ଏବେ ପ୍ରକୃଷ୍ଟ CSC କେନ୍ଦ୍ରରେ ବର୍ତ୍ତମାନ ଏଇ ସିଷ୍ଟମକୁ ଆସ୍ତେ ଆସ୍ତେ ଅପଲୋଡ଼ କରାଯାଉଛି। ଏହା ପାଇଁ ମାତ୍ର ଏଇ କିଛି ଦିନ ଭିତରେ, ଖୁବ୍ କମ୍ ସମୟ ଭିତରେ, ମାନେ କମ୍ ସମୟ ଭିତରେ ତାଙ୍କ ସିଷ୍ଟମରେ ମଧ୍ୟ ଆଡ଼୍ କରିଦିଆଯିବ, ଯାହାଫଳରେ କି ଆପଣଙ୍କର ରାସନ କାର୍ଡ଼ରେ ଯାହା ବି ଛୋଟ ମୋଟ ଅପଡେଟେସନ୍ ଜାରି କରିବାର ଥିବ, ତାହା ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଛୋଟିଆ ନ୍ୟୁ ଅପଡେଟ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଭ୍ କରନ୍ତୁ ଓଡ଼ିଶା ଅଭିଜିତ ନାଁରେ। ତାପରେ ଡାଇରେକ୍ଟ ମୋ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିକି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ତାର ସଲ୍ଭ କରିବା ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ। ତ ଆଜି ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।